ସାଙ୍ଗମାନେ, ମମି ବାବା ଆସିକି ଏବେ ଓଡ଼ିଶାରୁ ହାଇଦ୍ରାବାଦରେ ପହଞ୍ଚିଗଲେଣି। ମୁଁ ତାଙ୍କୁ ରିସିଭ୍ କରିବା ପାଇଁ ଆସିଛି ହାଇଦ୍ରାବାଦ ରେଲୱେ ଷ୍ଟେସନ। ମମି ଏଇଠି ଅଛନ୍ତି। ଏଠି ଏବେ ସାମାନ ରଖିକି ହାଏ କରିବା ପାଇଁ କହିବାରୁ ମମି କ୍ୟାମେରା ଦେଖିକି ଡରୁଛନ୍ତି ହାଏ କରିବା ପାଇଁ। ହାଏ କର ମମି। ହାଏ କଲେ ଏବେ। ଏଠି ବାବା ହାଏ କରୁଛନ୍ତି। ଆଉ ଘରକୁ ନେଇକି ଆସିକି ବାବା ମମି ରେଷ୍ଟ କରୁଛନ୍ତି। ମୁଁ ଏଠି ଭିଡ଼ିଓ ବନେଇବାରେ ଲାଗିଛି। ଏତେ ସାମାନ ନେଇ ଆସିଛନ୍ତି ଯେ ଆଉ କହିହବନି। ତାଙ୍କ ଝିଅମାନେ ଏଠି ଅଛନ୍ତି ଯେ ତାଙ୍କେ ପୁରା ହାତରେ ଓଡ଼ିଶାର ସବୁ ସାମାନ ଉଠେଇ ଆଣିଛନ୍ତି। ଆଉ ଏତେ ସାମାନ ଯେ ମୁଁ ନାମ ତ କହିପାରିବିନି ହେଲେ, କାହିଁକିନା ଗୋଟେ ଗୋଟେ ନାମ କହିବି କି ଗୋଟେ ଗୋଟେ ଫିଟେଇକି ଯଦି ଆପଣଙ୍କୁ ଦେଖେଇବି ଖୋଲି ଖୋଲିକି, ତାହେଲେ ଭିଡ଼ିଓଟା ଏଥିରେ ହିଁ ସରିଯିବ। ଗୋଟେ ଅଧଘଣ୍ଟାର ଭିଡ଼ିଓ, ମାନେ ଗୋଟେ 15 ମିନିଟର ଭିଡ଼ିଓ ଗୋଟେ ଅଧଘଣ୍ଟା କି ଗୋଟେ ଘଣ୍ଟା ବି ହେଇପାରେ। ତ ସେଥିପାଇଁ ଆପଣମାନଙ୍କୁ ଯଦି କିଛି ଦେଖାଯାଉଛି ଏ ଭିତରେ କ'ଣ କ'ଣ ନାମ ଏଗୁଡ଼ାକର, ତ କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ ନାମ ଗୁଡ଼ାକ।
Hello friends, welcome back my new blog. ଆଉ ବହୁତ ଦିନ ପରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛୁ। କ'ଣ କ'ଣ କରୁଛୁ ମାନେ, ବହୁତ ଦିନ ପରେ ବାବା ମମି ହାଇଦ୍ରାବାଦ ଆସିଛନ୍ତି। ତାହା ସହିତ ଆମେ ଚାରି ଭଉଣୀ ବି ହାଇଦ୍ରାବାଦରେ ରହୁଛୁ। ତ ଏବେ ପୁରା ଫ୍ୟାମିଲି ଯିବୁ ବୁଲିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ଯିବୁ ଆମେ, ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ସମସ୍ତେ ରେଡି ହେଇଛୁ। ବାବା ମମି ହେରିକା ବି ରେଡି ହେଇକରି ତଳକୁ ଯାଇସାରିଛନ୍ତି। ଆଉ ଆମେ ତିନି ଜଣ କଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଗିର୍ଜା ସିଏ ତାର ଏବେ ମୋବାଇଲରେ କାମ ଚାଲିଛି। ଆଉ ମଝିଆ ଦିଦି ତାଙ୍କର ସବୁ କାମ ସାରି ଝାଡୁ ମାରା କାମ ଚଲେଇଥିଲେ, ତ ସେଇଟା ବି ସରିଯାଇଛି। ଏବେ ଆମେ ଯିବା। ଆଉ ତ ଚାଲନ୍ତୁ ଦେଖିବା। ଆଜି ପୁରା ଫୁଲ ଟ୍ରାଫିକ, ବାପରେ! ଆମେ ଏବେ ଟ୍ରାଫିକ ଅଟକିକି ଥିଲୁ, ଏବେ ଆସିଲୁ। ବାପରେ, ଆସିକିରି ଆଉ ଗୋଟେ ଟ୍ରାଫିକରେ ପଶିକିରି ଅଛୁ। ଆସି ପହଞ୍ଚାଇଛୁ ହାଇଦ୍ରାବାଦର ଗୋଲକୁଣ୍ଡାରେ। ଆଉ ଆପଣମାନଙ୍କୁ ପୁରା ଫୁଲ ଦେଖେଇବି, ତ ଚାଲନ୍ତୁ।
इंडिया कितना भी आगे चला जाए, रहेगा तो गोरा का पीछे ही। देखो इधर क्या हो रही है।
ଗୋରାକୁ ପଛରେ ରଖିଛନ୍ତି, ସେମାନେ ଆଗରେ ରହିକିରି ଫଟୋ କାଟୁଛନ୍ତି। ଏବେ ଆମେ ତ ଆସିଲୁ ଲେଟ୍ରେ, ଦିଦି ହେରିକା ଆଗରୁ ପଳେଇ ଆସିଥିଲେ, ତ ସେଥିପାଇଁ। ତ ଚାଲନ୍ତୁ, ସ୍କୁଲ ପିଲାମାନଙ୍କୁ ପୁରା ଟ୍ରିପ୍ରେ ନେଇକି ଆସିଛନ୍ତି ବି।
ବିନା ଟିକେଟ ଯାଏନି। ମମିଙ୍କ ଟିକେଟ କାଇଁ? ଟିକେଟ ଦେଖା ମମି, ଟିକେଟ ଦେଖା। ହାଇ କର, ହାଇ। ମମି ତ ଖାଲି। ଆଉ ଚାଲ, let's go.
ଭିତରୁ ଯିବା ପାଇଁ ଏଇଠି ଟିକଟ ଦରକାର ପଡ଼ିବ।
କାଳା ଚଷମା ଆଉ। ହାଇ କର, ହାଇ କର, ହାଇ କର।
ଟିକେ ଟିକେ ଭିଡ଼ିଓ ଭିଡ଼ିଓ। ହଁ, ହାଇ, ଚାଲ ଚାଲ। ଭଲ ଦେଖାଯାଉନି କି ଚଷମା ପିନ୍ଧିଲେ?
ତମ ଫୋନ, ଆମ ଫୋନ ପାଖ।
ସିଧା ସିଧା ଚାଲି ଚାଲି ଚାଲ, ଆମେ ଯାଉ। ଗୋଟେ ତାଙ୍କର ଗୋଟେ ଆମ ସମସ୍ତଙ୍କର, ତାପରେ ସିଧା ଚାଲିକି ଏଇ ଶୀଘ୍ର ଆମେ ଯାଉ। ମମି ବାବା ଆଗରେ ପଳେଇଲେଣି। ମମି ଯାଇକି ସିଆଡ଼େ ଛିଡ଼ା ଦେଖାଯାଉନି। ସୁମି ଯାଉଛି, ଗିରି ଆଗରେ ଯାଉଛି, ସୁପ୍ରଭା ପଳେଇଲେଣି। ସବୁ ଯିଏ ଅଲଗା ହେଇ ପଳେଇଲେଣି। ମମି ସିଆଡ଼େ ସିଆଡ଼େ ଦେଖାଯାଉଛି। ମମି କଣ କହୁଛି ଗୋଟେ। ସୁମି ଗିରି ଯାଉଛନ୍ତି। ସୁମି, ସୁମି, ଶୁଣୁନାହାନ୍ତି ଆଉ ଡାକିଲେ ହେଲେ। ମମି ଆଉ ମମି ଖାଲି ଲାଗିଛି, ଶୀଘ୍ର ପଳେଇବା ଉପରୁ ଚାଲ, ଶୀଘ୍ର ପଳେଇବା ଉପରୁ। ଆମେ କହୁଛୁ ଫଟୋ କାଟି ହେଇଯିବ, ନାଇଁ, ଶୀଘ୍ର ଯାଇ ପଳେଇ ଆସିବା। ଗଲାଠୁ ଆସିଲାଠୁ ସନ୍ଧ୍ୟା ହେଇଥିବ, ଆଉ କଣ କାଟିବ? ଆଙ୍କେ ଦିଟା ହିରୋଇନ ଯାଉଛନ୍ତି, ମୁଁ ତାଙ୍କ ପଛେ ଯାଉଛି। ସେଠି ଯିବାର ଅଛି, ଯାଆନ୍ତୁ। କଣ କରିବେ ବାବୁ, ପୁରା ଶୀଘ୍ର ଶୀଘ୍ର ପଳେଇଲେଣି।
ହଁ, ଯାଆନ୍ତୁ। ଏବେ ଉପରେ ଆସି ପହଞ୍ଚିଲୁ। ଉପରେ ଏଟା ଏତେ ଗହଳି ଆଜି। ବାବା ଗଲେ ଯାଆନ୍ତୁ। ଏଟାଙ୍କର ଚାଲିଛି ଝଗଡ଼ା, ଝଗଡ଼ା ଚାଲିଛି ଗିରି ସୁପ୍ରଭାର।
ଆମର ସମସ୍ତରେ କଣ କହୁଛନ୍ତି, ବୁଲିବା ଆସିଲେ, ଟ୍ରିପ୍ରେ ଆସିବ, ମସ୍ତି କରିବା କହିଲା ବେଳୁ ଆମର ଆସିଲେ ମାଡ଼ ଲାଗୁଛି। ଏଇଟା କାମରେ ସବୁବେଳେ। ଅଧା ଦୂର ଆସିଛୁ, ଥକି ସାରିଲୁଣୁ, ଆହୁରି ଅଧା ଦୂର ଅଛି, ଚାଲିବାର ଅଛି।
କୋଉଠି କଣ ରହିବ କହିଲାଠୁ ମମି ଖାଲି
କୋଉଠି କଣ ରହିବ, ଫଟୋ କାଢିବ।
ବାବା ଆଗରେ ପଳେଇଲେଣି।
ଆଗକୁ ଚାଲ, ମାଡ଼ି ଚାଲ।
ମମି ଯେ ଖାଲି ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଆମ ଗାଁ କାଞ୍ଚନ ପାହାଡ଼।
ଆଉ ଆମେ ବି
ସୁପ୍ରଭା ମୂର୍ତ୍ତି ଗଲେଣି ଆଗରେ।
ଚାଲିଛୁ।
ମମି ରଖିଦେ, ମମିର ପୁରା ଏନର୍ଜି।
ପୁରା ହାଇଦ୍ରାବାଦଟା ଏଇଠି ହିଁ ଦେଖିପାରିବେ।
ଫାଇନାଲ ଆସି ଉପରେ ପହଞ୍ଚିଗଲୁ। ସମସ୍ତେ ଯାଇକିରି ଗେଟ୍ ଟୁଗେଦର ଏବେ ହେଲା 10 ବର୍ଷ ପରେ।
ସେ ବୋଟଲରେ
10 ବର୍ଷ ପରେ ଯାଇକିରି ଗେଟ୍ ଟୁଗେଦର।
10 ବର୍ଷ ନା 15 ବର୍ଷ।
ଏଠି ମନ୍ଦିର। କିଛି ଟାଇମ୍ ପାଇଁ ମମି ବାବାଙ୍କୁ ଛାଡ଼ିଥିଲୁ, ମନ୍ଦିର ଯାଇକି ଆସିକି ବୁଲିକି ଆସିକି କହିଲେ। ଆମେ ବୁଲିକି ଆସିକି ମନ୍ଦିର ସାରିକି ଏଇଠି ବାବା ତାଙ୍କର ଲାଗିଗଲାଣି କରୁଛନ୍ତି। ସେଇଟା ଭଲ ହେଇଛି ନା?
ବୁଲି ଉପରକୁ ପଳେଇ ଆସିଛୁ। ଆଉ ଆସିଲା ପରେ ଲାଷ୍ଟ ଏଇଟା ଅଛି ରାଜାଙ୍କର ଭବନ ମହଲ।
ହେଲା।
ହଁ, ହେଲା। ହଁ, ଷ୍ଟାର୍ଟ କଲି କରେ, କଣ କହୁ କହ, ମୁଁ ଟଚ୍।
ଏବେ ସୁମିର ବ୍ଲଗ ମୁଁ କରିଛି, ମୁଁ କରିଛି। ସମସ୍ତେ ଅନ, ଏ ସମସ୍ତେ ଅନ, ମୁଁ ମୋରଦି ଏଟେ, ମୁଁ ମୋରଦି ଏଟେ ସମସ୍ତେ। ଏବେ ମୁଁ ଭିଡିଓ କରୁଛି। ମୁଁ ଚଷମାରେ ଲାଗୁନି ତମେ।
କଲା ଚଷମାଟା।
ଲାଗିପାରିବନି।
ଏବେ ପାକିସ୍ତାନ ଲୋକ କହିଛି।
ମୁଁ ଏବେ କରୁଛି ଯେ ଏବେ ସୁମି ମତେ କହୁଛି ହେଲା ହେଲା।
ହଁ, ପୁରା ଆସୁଛି, ପୁରା ଆସୁଛି।
ଚାଲ ଚାଲ ଚାଲ।
ମୁଇଁ ଆସିନି।
ହଁ, ଚାଲ ଆସ। ଏବେ ଆକ୍ଚୁଆଲି ମୁଁ ଟିକେ ବ୍ଲଗ୍ କରିଲେ ସୁମି କହିଲି ଟିକେ ମତେ କାଢିକି ଦେଇଦେ, ମୁଁ କରି କରିଛି ଦେଖେଇ ଦେଖେଇ ସମସ୍ତେ। ଆକ୍ଚୁଆଲି ସୁମିଟା ଟିକେ ରାଗି ହେଇଛି, କଣ ପାଇଁ ନା ସମସ୍ତେ ମିଶି ଆସିছে, ଯେହେତୁ ସମସ୍ତେ ମିଶି ଆସିଛନ୍ତି ଟିକେ ରାଗରୁଷା ହେଇଯାଉଛି, କାହାର ଫଟୋ ଆଉଛି, କାହାର ଆଉନି ଭଲରେ, ବାବା ମମି ସିଆଡ଼େ ଆଗକୁ ପଛ ହେଇଯାଉଛନ୍ତି, ସେଥିପାଇଁ।
ମୁଁ କହିଦେବି।
ନା, ତମେ କୁହ।
ଏତେ ବର୍ଷ ପରେ ବୁଲିବାକୁ ଆସୁଛନ୍ତି, ସେଇଟା ଆହୁରି ଫ୍ୟାମିଲି ସହିତ ସମସ୍ତେ ଆସୁଛନ୍ତି। ଜଣେ ଇଆଡ଼େ ଧାଇଁ ପଳଉଛି, ଜଣେ ସିଆଡ଼େ ଧାଇଁ ପଳଉଛି, ଜଣେ ଉପରକୁ ପଳଉଛି, ଜଣେ ତଳକୁ ପଳଉଛି, ଜଣେ ଏଇଠି ରହିଯାଉଛି, ଜଣେ
ହେଲେ ବାବା ମମି ସହିତ ଆମେ ଗୋଟେ ଥର ଫଟୋ କାଢିଲା ପରେ ତାଙ୍କେ ତାଙ୍କର ଆଗକୁ ପଳେଇଲେ। ଆମର ତ ଫଟୋ ସରିବନି। ଆମର କେତେ ସାରା ଫଟୋ କାଢା ହବ, ଆମର ଫଟୋ ସରିବନି ଏକା। ସେଥିପାଇଁ କାଢି କାଢି ଗଲା ବେଳକୁ କିଏ କୁଆଡେ ହେଇଯାଉଛି। ସେଥିପାଇଁ ସୁମି ରାଗିକିରି ଆଉ ଭିଡିଓ କରିନି। ଆମେ କହିଲୁ ଛାଡ, ଆମେ କହିଲୁ ଆମର ତ ଚ୍ୟାନେଲ ନାହିଁ, ଆମେ ଟିକେ ତମ ଚ୍ୟାନେଲରେ ଆସିବୁ, ସେଥିପାଇଁ ଟିକେ ଆମେ ପଳେଇ ଆସିଛୁ। ଆଉ ଏବେ ହେଲେ ଭିଡିଓ କରୁଛି, ମୁଁ ଜାଣିପାରୁନି କି ଏ ତୁ ଧୀର, ଏ ତୁ ଧୀର, ତୁ ଧୀର। ଇଏ ଭିଡିଓ କରିନଥିଲା ଏକା, ମୁଁ କରିବାରୁ ମୋ ବ୍ଲଗରେ ପଳେଇ ଯାଉଛି ଏବେ ମୋ ଭିଡିଓରେ। ଏବେ ମୁଁ ମୋ ଗିରିଜ ମତେ ଏବେ କହୁଛି ହାତ ଟିକେ। ଆଉ ସୁପ୍ରଭା କୁଆଡେ ରହିଗଲାଣି ସିଏ ଏବେ ସାଇଜର ଟିକେ ଗୋଡ ଆଗ ପଛ କରି ରଖେ, ଦାନ୍ତ ଟିକେ ବନ୍ଦ କରେ। ହଁ, ସେମିତି ହଁ।
କିନ୍ତୁ ଉଡେଇଲା ଲାଗେ ଉଡୁ ଉଡୁ।
ହଁ। ଏ ହଁ।
ଆଉ ଏଠୁ ପୁରା ଦେଖାଯାଉଛି ରାଜାଙ୍କର କେତେ ବଡ଼ ମହଲ ଥିଲା ଆଉ ଭବନ ଥିଲା। ପୁରା ଦେଖନ୍ତୁ କେତେ ବଡ଼ ଜାଗାରେ ପୁରା ହେଇଥିଲା। ଏଇଟା ତ ଆମେ ଅଧା ପାହାଡ଼ରେ ରହିକିରି ମୁଁ ଭିଡ଼ିଓଟା କରିଛି, ଆହୁରି ଉପରକୁ ଅଛି। ଆଉ ତଳକୁ ତ ଦେଖୁଥିବେ, ଏଇଠୁ ନେଇକିରି ପୁରା ଏତେ ଦୂର ପର୍ଯ୍ୟନ୍ତ ହେଲେ ହେଇଛି। ବହୁତ ବଢିଆ ଦେଖାଯାଉଛି ବି। ଆଉ
ମମି ଦେଖ, ମମି ଦେଖ, ସିଆଡେ ଡାକିଆ। ଆସ ଆସ, ଚାଲ। ମମି ବାବା ଯାଇକି ସିଆଡେ ବସିଛନ୍ତି। ହଁ, ଚାଲ ଚାଲ ଚାଲ।
ଆଉ ଫାଇନାଲି ବୁଲାବୁଲି ସରିଲା, ଆଉ ଯିବା ହାରି, ଆଉ ଫଟୋ ନାହିଁ।
ଆଉ ଫଟୋ ନାହିଁ ବୋଲି କହିବା, ଆଉ ଫିର୍ ବି ବାବା ମମିଙ୍କର ଲାଷ୍ଟ ଗୋଟେ ଫଟୋ।
ସ୍ମାଇଲ କର।
ଆଉ ଏମିତିରେ ବି ବହୁତ ଟାଇଟ୍ ବୋଲି ସିକ୍ୟୁରିଟି ମାନେ ବାହାର କରିଦଉଛନ୍ତି ଲୋକମାନଙ୍କୁ।
ମମି ଛାନିଆ
ଆଉ ଏଇପଟେ ଦେଖନ୍ତୁ, ସିକ୍ୟୁରିଟି ମାନେ ବି ମନା କଲେଣି ଏଠି ରହିବା ପାଇଁ। କମେନା ଅନ୍ଧାରି ହେଇ ଆସିଲାଣି। ଏଟା ପାହାଡ ଏରିଆ ପରି ହେଇଛି।
ଟାଇମ୍ ହେଇଗଲାଣି, ବାହାର କରୁଛନ୍ତି।
ଆଉ କେତେବେଳେ କିଛି ହୋଇପାରେ, ସେଥିପାଇଁ ବୋଲି 6ଟା ପୂର୍ବରୁ ସମସ୍ତଙ୍କୁ ବାହାର କରିଦିଅନ୍ତି। ଆଉ କେବେ ଯଦି ବୁଲିବାକୁ ଆସିଛ କହିଲେ ଦିନ ବେଳା ଆସ, 6ଟା ପୂର୍ବରୁ ବୁଲିକିରି ଆରାମରେ ଦେଖିକିରି ଚାଲିଯାଅ।
ମମି, ଏବେ ତମେ କଣ କରୁଥିଲେ କି? ଆମେ ଆମ ଚାରି ଭଉଣୀ ଭିତରେ କିଏ ହଜିଯାଇଥିଲେ, ମମି ଗଣୁଛନ୍ତି କି କେତେଟା ଏବେ ଆସିଲେ, କେତେଟା ନାହିଁ।
ତମର ହେଲା କି ରାପିଡ ହେଲା କି ନା କଣ କରୁଛ? ଆଉ କେତେ ଲେଟ୍ ହବ ଏ?
ଆଉ ଏବେ ଫାଇନାଲି ଆମର ଅଟୋ ଆସିଛି, ଆମେ ଯାଉଛୁ। ବୁଲାବୁଲି ସରିଲା, ଦିଦି ହେରିକା ଆଗରେ ଗଲେଣି, ଆଉ ଆମେ ଦି ଜଣ ଏବେ ପଛରେ ଯାଉଛୁ। କିଛି ଖୁବ ହଉନି ଏଇଟା, ଖାଲି ଅଟୋରେ ତିନି ଜଣ ତିନି ଜଣ ହେଇକିରି ଯାଉଛୁ।
ଯୋଉ ଯୋଉ ଜାଗା ଅଛି, ସେଇ ଜାଗାକୁ
କ୍ୟାବ୍ ଶୋ କରୁନି, କ୍ୟାବ୍ ଶୋ କରୁନି ବି କ୍ୟାନସେଲ ମାରିଦଉଛନ୍ତି ବାହାର କରି।
ୟୁଏସବି ପ୍ଲସ୍ ସେଇଟା ଯାଉଛି।
ସେଟା ଯାଉ କ୍ୟାନସେଲ ବି ହଉଛି, ଦି ଥର ଲେଖା କ୍ୟାନସେଲ ହଉଛି। କ୍ୟାନସେଲ ହେଲା ପରେ ଅଟୋ ବସରେ ଯାଉ ପଡୁଛି।
ଘଣ୍ଟାଟେ ଜଗିକିରି ଆଇଛି, ବାହାରିଲୁଣୁ, ବାହାରିଲୁଣୁ ସେ ଭିତରେ
6ଟା ହେଲା ତ ବାହାର କରିଦେଲେ।
7ଟା ହେଲାଣି।
7ଟା ହବ।
7:30।
Hour later.
ଆଉ ଏବେ ରୁମରେ ଆସିକିରି ଗୁପଚୁପ ଖାଉଛନ୍ତି।
ବୁଲିକି ଆସିଲା ପରେ, ହଁ, ଚାଲିଛି ଚାଲିଛି, ହଁ, ଖାଇଦେଲା ଖାଇଦେଲା। ଗୋଲଗପ୍ପା ଗୋଲଗପ୍ପା ଆଙ୍କେ ଖାଉଛନ୍ତି। ତୁ ଖାଉନି?
ବତରି ଯୋଉ ବୁଡେଇ ଖାଇଦିଅ ମମି।
ଦଉନାହାନ୍ତି କିଏ? ଏ ମମି ଖୋଇଦେଲା ଆଉ କହୁଛି କିଛି ଖାଉନି, ଦେଖିଲା ବେଳୁ ମମି ଖୋଇଦଉଛି।
ତା ଭିତରେ ପହଁରି କାଢିବ ନା।
କେମିତି ଲାଗୁଛି ତମକୁ? ନୋ ଗାଇସ୍।
ଆମେ ଡାଇଟିଂରେ ଅଛୁ।
ଓ, ତାକୁ କହୁଛ କି?
ଆମେ ଡାଇଟିଂରେ ଅଛୁ।
ଡାଇଟିଂରେ ଅଛି। ଗୁପଚୁପ ଖାଇସାରି ସବୁ କାମରେ ଲାଗି ଯାଇଛନ୍ତି, ଯିଏ ଯାହାର ସବୁ କରେଇଛନ୍ତି। ଗିରି ସୁମି ଲାଗି ଯାଇଛନ୍ତି। ଧନିଆ ନା ପୁଦିନା? ଧନିଆ, ଧନିଆ, ଧନିଆ ଚଟଣି ହବ।
ତୁ ଖାଲି ଭିଡିଓ କଥା ଯେ।
ନାଇଁ।
ଗୋଟେ ଇଆଡେ ଅଛି, ଗୋଟେ ପ୍ଲେନ ହେଇକି ଫୁଲ ଫୁଟି।
ବସି ବାବା ମାର ବସି ଖାଉଛି।
ବାଉନ୍ଦି ସୁବି ବାଉନ୍ଦି।
କହିଲେ କି ମତେ ଖୋଜୁଥିଲା ମମି କହିଲା। ହଁ, ସେ କୁଆଡେ ପଳେଇଥିଲା ଯେ ମମି ତାକୁ ଖୋଜୁଥିଲା। ମୁଁ ତାକୁ କହେ, ମୁଁ ଆଣ୍ଟି କହିଲି ସେ କୁଆଡେ ଯାଇଛି, ଆସିକି କହୁଛି କି ମତେ ଖୋଜୁଥିଲ କି, ମମି ମତେ କହିଲା।
ଟେଷ୍ଟି ଟେଷ୍ଟି ଟେଷ୍ଟି।
ଟେଷ୍ଟି ଦେଖେଇଦେ।